କୋରୋନା ପ୍ରତିଷେଧକ ପାଇଁ ପାରାଦ୍ୱୀପ ଓ ଆଖପାଖ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ 144 ଧାରା ଜାରି କରାଯାଇଛି। ପାରାଦ୍ୱୀପ ସହର ଓ ଆଖପାଖ ଅଞ୍ଚଳରେ ଥିବା ସରକାରୀ, ବେସରକାରୀ ସ୍ଥାନରେ ଚାରି ଜଣରୁ ଅଧିକ ଲୋକେ ଏକାଠି ରହିବାକୁ ବାରଣ କରାଯାଇଛି। ସମୁଦ୍ର କୂଳ, ବାଲିଯାତ୍ରା ପଡ଼ିଆ, ନେହେରୁ ବଙ୍ଗଳା, କଲ୍ୟାଣ ମଣ୍ଡପ, ହୋଟେଲ, ଯାତ୍ରୀ ନିବାସ ଆଦି ସ୍ଥାନରେ କୌଣସି ସାମାଜିକ ଓ ଧାର୍ମିକ ଉତ୍ସବ ଆୟୋଜନ ନେଇ କଟକଣା ଜାରି କରାଯାଇଛି। ଏଥିସହିତ କୌଣସି ସରକାରୀ ଶିଳ୍ପାନୁଷ୍ଠାନ ଏବଂ ରାଜନୈତିକ ଦଳର ଶୋଭାଯାତ୍ରା, ଧାରଣା, ସଭା ସମିତିକୁ ମଧ୍ୟ ବାରଣ କରାଯାଇଛି। ବନ୍ଦରର ଆଙ୍କରେଜ ଏରିଆରେ ଥିବା ଜାହାଜଗୁଡ଼ିକ ପୂର୍ବଭଳି ରହିବାକୁ ନିର୍ଦ୍ଦେଶ ଦିଆଯିବା ସହିତ କ୍ରିଉ ମେମ୍ବରମାନଙ୍କର ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। କୌଣସି ବିଦେଶୀ ନାବିକ ବାହାରକୁ ଆସିବାକୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି। ସେଭଳି ଯଦି କୌଣସି ଭାରତୀୟ ନାବିକଙ୍କର ଅତି ଜରୁରୀ କାମ ଥାଏ, ତେବେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଓ ସ୍କ୍ରିନିଂ କରାଯିବା ପରେ ବାହାରକୁ ଆସିବାକୁ ଅନୁମତି ଦିଆଯିବ।
144 ପାରାଦ୍ୱୀପର ସ୍ପେସିଫିକ୍ ଜାଗା ଉପରେ ଇମ୍ପୋଜ୍ କରାଗଲା। ବର୍ତ୍ତମାନ ମୁଁ ପାରାଦ୍ୱୀପ ମ୍ୟୁନିସିପାଲିଟିର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି, ସେ ମାଇକିଂ କରିବେ, ଯେମିତି ଆମର ପାରାଦ୍ୱୀପ ଯେଉଁ ପାଖରେ, ଯେଉଁ ସର୍କିଟ୍ ହାଉସ୍ ପାଖରେ ଯେଉଁ ସି ବିଚ୍ ଅଛି, ଜବାହର ଗେଷ୍ଟ ହାଉସ୍, ଆଉ ଆମର ଯେତେ ମନ୍ଦିର ରହିଲା, ଯେଉଁଠି ରିଲିଜିୟସ୍ କଂଗ୍ରିଗେସନ୍ ହୁଏ, ଯାତ୍ରୀ ନିବାସ ହେଲା, ଯେଉଁଠି କଲ୍ୟାଣ ମଣ୍ଡପ ଅଛି, ସବୁ ଜାଗାରେ 144 ଡିକ୍ଲେୟାର କରାଗଲା। ଆଉ ଯେପରି କୌଣସି ସଭା ସମିତି ବା କୌଣସି ଯେଉଁ ଆମର ଯେଉଁ ଶିଳ୍ପାଞ୍ଚଳ ରହିଛି, ତା ସାମ୍ନାରେ ବି ଯେମିତି କୌଣସି ଗ୍ୟାଦରିଂ ହେବନି।
14 ଦିନ ଯାଏଁ ସେମାନେ ସେଇଠୁ ଯେତେବେଳେ ଛୁଇଁକି ଆସିଛନ୍ତି, 14 ଦିନ ଯାଏଁ ସେଇଟା ଏଇ ପୋର୍ଟରେ ଏଣ୍ଟ୍ରି ହେବନି। 14 ଦିନ ପରେ ସେଇ ସିପ୍ଟା ଆସିବ ବର୍ଥକୁ। 14 ଦିନ, ପୁଣି ଥରେ ମୁଁ କ୍ଲାରିଫାଏ କରୁଛି କି 14 ଦିନ କି ଏଇଠି ପଡ଼ି ରହିବନି, 14 ଦିନ ସେଇଠୁ ସେଲିଂ ହେଇଯିବ। ସେ ଆଙ୍କରେଜରେ ରହିବ। ଆଙ୍କରେଜରେ ସେମାନେ ରିଡ଼ିଙ୍ଗସ୍ ସକାଳ ବେଳା ଆଉ ସନ୍ଧ୍ୟା ବେଳା ସେମାନେ ରିଡ଼ିଙ୍ଗସ୍ ପଠେଇବେ ପୋର୍ଟକୁ। ସେଇ 22-23ଟା କ୍ରୁ ସମସ୍ତଙ୍କର ପୁଣି ଥରେ ମେଡ଼ିକାଲ ସ୍କ୍ରିନିଂ କରିବେ, ରିଡ଼ିଂ ପୁଣି ଥରେ ଟେମ୍ପରେଚର ରିଡ଼ିଂ ନେବେ। ଆଉ ତାପରେ ସେମାନେ ମାନେ ପରମିସନ୍ ଦେଲା ପରେ କି ସବୁ କ୍ଲିଅର, ତାପରେ ହିଁ କାର୍ଗୋ ହ୍ୟାଣ୍ଡଲିଂ ହେବ।
କଲେକ୍ଟର ଯାହା କହୁଛନ୍ତି ତାଙ୍କୁ ଅକ୍ଷର ଅକ୍ଷରେ ପାଳନ କରାଯାଉଛି। ଆୱାରନେସ୍ ପାଇଁ ଗୋଟେ ବୋର୍ଡ଼ ଲଗାଇବା ପାଇଁ ଇଂଲିଶ ଓଡ଼ିଆରେ ଆମ ହୋଟେଲ ସାମ୍ନାରେ ବୋର୍ଡ଼ ବି ଲାଗିଛି, ସେଟା ଦେଖିପାରିବେ। ସେ ଅନୁସାରେ ଆମେ ଏମିତି ଏକ୍ଜାମ୍ପଲ୍, ମୁଁ ଯେମିତି ମାସ୍କ ଲଗେଇକି ଏବେ ଆପଣଙ୍କ ସାଙ୍ଗରେ କଥା ହେଉଛି, ଅଲମୋଷ୍ଟ ଅଲ୍ ସମସ୍ତେ ଷ୍ଟାଫ୍ ମାସ୍କ ଲଗାଉଛନ୍ତି, ସାନିଟାଇଜର ୟୁଜ୍ କରୁଛନ୍ତି, ଗ୍ଲୋଭ୍ସ ଲଗାଉଛନ୍ତି, ସବୁ ପ୍ରକାର ଆୱାରନେସ୍ ଦିଆଯାଉଛି।